ଅଭିଯୋଗ ସେମାନଙ୍କର ଅଛି, ଗୋଟେ ମର୍ଡର କେସ୍ଟେ ହେଇଥିଲା ଖମ୍ବାରୀ ଗାଁରେ ଲଳିତ ମୋହନ ମହାପାତ୍ର। ସେଥିରେ ଅଲରେଡ଼ି ଆମର ଗୋଟେ ମର୍ଡର କେସ୍ ରୁଜୁ କରାହେଇଛି ଆଉ ଇନଭେଷ୍ଟିଗେସନ୍ ଜାରି ରହିଛି। ତ ସେ ସଂକ୍ରାନ୍ତରେ ତାଙ୍କର ଯେଉଁ ଦିଗପହଣ୍ଡି ବ୍ଲକର ଯେଉଁ କର୍ମକର୍ତ୍ତା ସବୁ ଆସିଥିଲେ, ସେମାନଙ୍କର କମ୍ପ୍ଲେନ୍ ଯେ ଯେଉଁ ମିଥ୍ୟା ଗୁଜବ ଗୁଡ଼ାକ ଯେଉଁ କରାହେଉଛି ବା ଆରୋପ ଯେଉଁ କରାହେଉଛି, ସେଇଟା ସବୁ ଭିତ୍ତିହୀନ ବୋଲି ସେମାନେ କହିଛନ୍ତି ଏବଂ ତାର ପୋଲିସର କେମିତି ନ୍ୟୁଟ୍ରାଲି ତାର ଇନଭେଷ୍ଟିଗେସନ୍ ହେଇପାରିବ, ସେଇଟା ସେମାନେ ଦାବି ଜଣାଇଛନ୍ତି।
ସାର୍, ଗୋଟେ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ରଙ୍କ ନାଁରେ ଅଭିଯୋଗ ହେଉଥିବା ସେମାନେ କହୁଛନ୍ତି, ଏମିତି କିଛି ସାର୍ ପୋଲିସ ତଦନ୍ତରେ କିଛି ମିଳିଛି କି?
ବିପ୍ଳବ ପାତ୍ର ନାଁରେ ଯୋଉ
ପୋଲିସ କିଛି କ୍ଲାରିଫିକେସନ ଆଣିଛି?
ନା, ଦେଖନ୍ତୁ, ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଆଉ ଇନଭେଷ୍ଟିଗେସନ୍ ପରେ ଯାହା ବି ଜଣାପଡ଼ିବ, SP definitely press conference ମାଧ୍ୟମରେ ଜଣାଇବେ। ତ ସେଥିପାଇଁ ତା ପୂର୍ବରୁ କୌଣସି ପ୍ରକାରର ଗୁଜବକୁ କିମ୍ବା କୌଣସି ପ୍ରକାରର କୁହା କଥାକୁ ବିଲିଭ୍ ନ କରିବା ପାଇଁ ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି।
ବାର ବାର ସେମାନେ ପରିବାର ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି, କିଛି ଗୋଟେ ଗୋଷ୍ଠୀ ଅଭିଯୋଗ କରୁଛନ୍ତି ସାର୍ ଜଣଙ୍କ ନାଁରେ,
ସାର୍, ଦିଗପହଣ୍ଡି ଏରିଆରେ ସାର୍ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ କ'ଣ କରାଯିବ?
ନା, ଦେଖନ୍ତୁ, ସେମିତି ଅଭିଯୋଗ କଲେ ହେବ ନାହିଁ।
କ'ଣ ସାର୍ ଏଇଟା?
ପୋଲିସ ତାର କ'ଣ ସବୁ ଆମର ପ୍ରମାଣ ଅଛି, ଏଭିଡେନ୍ସ ଅଛି, ତା ଉପରେ ଯିବ। ତ ପ୍ରପର ଇନଭେଷ୍ଟିଗେସନ୍ ଜାରି ରହିଛି।
ସାର୍, ଦିଗପହଣ୍ଡି ଏରିଆରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ୁଛି ବୋଲି ଯାହା ଆସୁଛି, ତା ଉପରେ କ'ଣ
ବାର ବାର 6ଟା ଘଟଣା ଘଟିଲାଣି ସାର୍, 6ଟା ମର୍ଡର
6ଟା ମର୍ଡର
କରାଯିବ
ହେଲାଣି
ଘଟଣା ହେଲାଣି।
ତା ପାଇଁ?
ଦେଖନ୍ତୁ, ସେ ଭିତରୁ କେତେଟା ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଅଛି ଆଉ କେତେଟା ତାଙ୍କର ଗୋଷ୍ଠୀ କନ୍ଦଳ ଅଛି ଆଉ କିଛି ତାଙ୍କର ପୂର୍ବରୁ ଯେଉଁ ସବୁ ଚାଲି ରହିଥିଲା, ତାର ପ୍ରପର ଇନଭେଷ୍ଟିଗେସନ୍ କରାହେଉଛି। ଆଉ ଏଇ କେସ୍ରେ ବି ଅଲରେଡ଼ି ଏକ୍ୟୁଜ୍ଡ ଆରେଷ୍ଟ ହେଇସାରିଛି ଆଉ ତାକୁ ଇଣ୍ଟରୋଗେସନ୍ କରାହେଉଛି, ଡିଟେଲ୍ ତାକୁ ପଚରା ହେଉଛି। ତ ମୁଁ ଯେମିତି କହିଲି, ବହୁତ ଶୀଘ୍ର SP ତାର ଡିଟେଲ୍ ମୋଟିଭଟା ତାର ଖୁଲାସା କରିବେ।
ସାର୍।
ଶାନ୍ତି ବଜାୟ ରଖିବା ପାଇଁ କିଛି କରିବେ?
ଗୋଷ୍ଠୀ କନ୍ଦଳ ମିନ୍ସ କ'ଣ ସାର୍? କୋଉ ଗୋଷ୍ଠୀ କନ୍ଦଳ, କୋଉ ଗୋଷ୍ଠୀ ମଧ୍ୟରେ ସାର୍?
ନା, ଦେଖନ୍ତୁ, ବିଭିନ୍ନ ଯେଉଁ ଆମ ଗାଁ ମାନଙ୍କରେ ବି ଅଛି କିମ୍ବା ଏରିଆ ମାନଙ୍କରେ ଅଛି, ତା ଲାଗି ବି କିଛି କିଛି ଫ୍ରିକ୍ସନ୍ ହେଉଛି। ତ IIC ମାନଙ୍କୁ କୁହାହେଉଛି ନଜର ରଖିବେ ଆଉ କେମିତି ତାକୁ ପ୍ରିଭେଣ୍ଟ କରାଯାଇପାରିବ, ସେଥିପାଇଁ ଉପଯୁକ୍ତ ପଦକ୍ଷେପ ନେବେ।
ଦିଗପହଣ୍ଡିରେ ବାର ବାର 6ଟି ଘଟଣା ହେଲାଣି, ସେଥିପାଇଁ କିଛି ସ୍ୱତନ୍ତ୍ର କିଛି ବ୍ୟବସ୍ଥା ନେବା ପାଇଁ କହିବେ କି ସାର୍ ଏସ୍ପିଙ୍କୁ?
ନା, ସେଥିପାଇଁ ମୁଁ ଯେମିତି କହିଲି, IIC SDPOଙ୍କୁ କୁହାହେଉଛି ପ୍ରପର ନଜର ରଖିବେ, ପ୍ରାୟ ସବୁ ଯେଉଁ ଯେଉଁ ଏରିଆରେ କିଛି ଫ୍ରିକ୍ସନ୍ର ଖବର ଆସୁଛି ଆଉ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେବେ।
ରାଜନୈତିକ ହିଂସାର ମଧ୍ୟ କିଛି ପୂର୍ବାଭାସ ଆସୁଛି ସାର୍, କେତେଟା ଗୋଟେ ଗୋଟେ ମର୍ଡର କେସ୍ ଅଭିଯୋଗ।
ଅଭିଯୋଗ ହେଉଛି, ସେମାନେ ମଧ୍ୟ ପୋଲିସ ତଦନ୍ତ ମଧ୍ୟ।
ଯାହା ବି ହେଉଛି ତାର ପ୍ରପର ଇନଭେଷ୍ଟିଗେସନ୍ କରାହେଉଛି ଆଉ ପରବର୍ତ୍ତୀ ପଦକ୍ଷେପ ବି ଆମେ ନେବୁ। Thank you.
ଠିକ୍ ଅଛି, thank you.
ଠିକ ଅଛି।